ଖାଇବ, ଶୋଇବ ନା।
Good morning everyone, happy Ganesh Chaturthi to my YouTube family. ତ ଆଜି ହେଲା ଗଣେଶ ଚତୁର୍ଥୀ ଆଉ ଆଜି ଆମ ଘରେ ପୂଜା ହେଉଛି। ତ ଆପଣମାନେ ଦେଖନ୍ତୁ ହୋଲ୍ ଡେକୋରେସନ୍ଟା ମୁଁ କେମିତି କରିଥିଲି। ଆପଣ ମୋର ଡେକୋରେସନ୍ ଭିଡ଼ିଓ ତ ସିଓର ଦେଖିଥିବେ। ସେଇଠି ମୁଁ ଯେମିତି କରିଥିଲି, ତାଠୁ ଟିକେ ଆଉ ଏକ୍ସଟ୍ରା ଆଜି କରିଦେଲି। ସକାଳୁ ଉଠିକି ହିଁ ଅଳ୍ପ କରିବାର ଥିଲା। ତ ଗାଇଜ୍, ଭିଡ଼ିଓଟା ଏନ୍ଜୟ କରନ୍ତୁ। ଆପଣମାନେ, ମୁଁ ଏବେ ମୁଣ୍ଡ ଧୋଇଛି ଆଉ ଗାଧେଇ ବାଧେଇକି ଆସିଲି। ମୋ ଲୁକ୍, ମୋ ଡ୍ରେସ୍। ସୋ ଗାଇଜ୍, ମୁଁ ଏଠି ଆମ୍ବ ପତ୍ର ଆଉ କୋଳି ପତ୍ର ଆଉ ଦୁବ ପତ୍ର ନେଇ ଆସିଛି। ଗାଇଜ୍, ଏଇଠି ଗଣେଶ ବହୁତ ହି କ୍ୟୁଟ୍ ଲାଗୁଛନ୍ତି। ତାଙ୍କର ତ ଫେସ୍ ଏବେ ଯାଏ ରିଭିଲ୍ ହେଇନି। ଫେସ୍ ରିଭିଲ୍ ହେଲେ ଆହୁରି କ୍ୟୁଟ୍ ଲାଗିବେ। ପୁରା ଡେକୋରେସନ୍ଟା ସହିତ ଠାକୁର ପୁରା ମସ୍ତ ଦେଖାଯିବେ। ତ ଏଇଠି ଗାଇଜ୍, ସବୁ ଭୋଗ ରଖାହେଇଛି। ଏଗୁଡ଼ା ହେଲା ଭୋଗ ଆଉ ଏଗୁଡ଼ା ସବୁ ଭୋଗ। ଏଇଠି ବୁନ୍ଦି ଫୁନ୍ଦି ଆଉ ସେଉ ଘାଣ୍ଟିଆ ଏସବୁ ଅଛି। ଏଥିରେ ଭୋଗ, ଫୁଲ ଅଛି, ଏସବୁ ଭୋଗ ଆଇଟମ୍, କଦଳୀ ଆଉ ଆପେଲ୍। ଏଠି ଆପେଲ୍, ତାପରେ ଅଙ୍ଗୁରୁ ଆଉ ପିଜୁଳି। ଆଉ ଏଠି ପୂଜା ସାମଗ୍ରୀ ସବୁ ଅଛି। ପୂଜା ହେବା ପାଇଁକା ଯେଉଁ ସବୁ ଜିନିଷ ଅଛି, ଏଠି ସବୁ କିଛି ରଖାହେଇଛି। ଆଉ ଏଠି ତ ଆମ୍ବପତ୍ର, କୋଳିପତ୍ର, ଦୀପ ଆଉ ଏଇଟା ହେଲା ଛାଞ୍ଚ ଦେବାକୁ, ନନାଙ୍କୁ ଦେବାକୁ ଛାଞ୍ଚ। ଗାଇଜ୍, ବାସ୍ ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖନ୍ତୁ ବିନା ସ୍କିପ୍ କରିକି। ଦେନ୍ ଆପଣ ଗଣେଶଜୀଙ୍କର ଫେସ୍ଟା ଦେଖିପାରିବେ। ତାପରେ ଆଉ କିଛି ସମୟ ପରେ ହିଁ ଫେସ୍ ରିଭିଲ୍ ହେଇଯିବ। ସୋ ଗାଇଜ୍, ଏଇଠି ମୋ ଭାଇର ସାଙ୍ଗମାନେ ଆସିଛନ୍ତି। ତାଙ୍କ ପାଇଁ ମୁଁ କୋଲ୍ଡ ଡ୍ରିଙ୍କସ୍ ନେଉଛି। ଗାଇଜ୍, ଆସନ୍ତୁ ଦେଖିବା ମୋ ଭାଇ ଆଉ ତା ସାଙ୍ଗମାନେ କ'ଣ କରୁଛନ୍ତି। ସେତେବେଳେ ଚିଲଉଛନ୍ତି, ପାଟି ଶୁଭୁଥିଲା। ତ ହ୍ୟାଲୋ ଗାଇଜ୍, ଟିକେ ହାଇ କହିଦେଲ ସମସ୍ତେ। ତମମାନେ ମୋ ବ୍ଲଗ୍ ଦେଖ ତ? ଆଉ ଏଥର ତମମାନେ ବି ଆସିବ ବ୍ଲଗ୍ରେ। ତ ଏଇଠି ଖେଳ ଚାଲିଛି ନା, ସବୁ ରେଡ଼ି ଅଛି, ବାସ୍ ନନାଙ୍କର ୱେଟ୍ ଅଛି। ତାପରେ ଗଣେଶ ଠାକୁରଙ୍କର ରିଭିଲ୍ ହେଇଯିବ ଫେସ୍। ତ ଫେସ୍ ରିଭିଲ୍ ହେବା ଯାଏ ଆପଣମାନେ ଲାଷ୍ଟ ଯାଏ ଭିଡ଼ିଓକୁ ଦେଖନ୍ତୁ ବିନା ସ୍କିପ୍ କରିକି। ଅଲରେଡ଼ି ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି, ପୁରୀ ଆଉ ମଟର ତରକାରୀ। କାହିଁ ବସ୍ ନନାଙ୍କର ୱେଟ୍ ଅଛି, ନନା ହିଁ ଆସିନାହାନ୍ତି। ଆସିକି 10ଟା ହେଲାଣି। ଏବେ ନନା ଆସିଗଲେ ଏତେ ସମୟ ପରେ। ଇଏ ମୋ ଭାଇ ଏଇଠି ବସିଛି ଆଉ ତାର ସବୁ ସାଙ୍ଗମାନେ। ମେ ବି ଲାଜ ଲାଗୁଛି ଏମାନଙ୍କୁ ବସିଛନ୍ତି। ତ ଗାଇଜ୍, ଏବେ ବାଜିଛି 10:30 ଆଉ ନନା ବହୁତ ହି ଲେଟ୍ରେ ଆସିଲେ। ଆକ୍ଚୁଆଲି ନନା କହିଥିଲେ 8ଟାରେ ଆସିବା, କିନ୍ତୁ ନନା ଆସୁ ଆସୁ ଲେଟ୍ କରିଦେଲେ, 10:30 ହେଇଗଲା। ତାହେଲେ ଏବେ ଆସିକି ନନା ପୂଜା ଷ୍ଟାର୍ଟ କଲେ। ପୂଜା ଷ୍ଟାର୍ଟ କଲାବେଳେ ବାବା ପୂଜାରେ ବସିଥିଲେ। ତାପରେ ଏଠି ଭୋଗ କାଟୁଥିଲେ ମାମା। ସବୁ ଭୋଗ କଟା ହେଇଗଲା। ସବୁ ଭୋଗ କଟା ହେଲା ପରେ ତାପରେ ପୂଜା ତ ପୁରା ଷ୍ଟାର୍ଟ ହେଇଗଲା। ଆପଣମାନେ ଦେଖନ୍ତୁ ଭିଡ଼ିଓଟାକୁ, କେମିତି କ'ଣ ପୂଜାଟା ହେଲା। ବାସ୍ ଭିଡ଼ିଓଟା ଏନ୍ଜୟ କରନ୍ତୁ ଆଉ ଲାଷ୍ଟ ଯାଏ ଦେଖନ୍ତୁ ବିନା ସ୍କିପ୍ କରିକି।
ସର୍ବକର୍ମାଣିଦାହୁତମ ପବିତ୍ର ବା ସର୍ବାବସ୍ତଗତ ବିଭଦಂ ସରନ୍ଦେ ପୁନରିଗା ପୁଣ୍ୟ ପବିତ୍ର ପାପନାଶନଂ ଆପଦାହରତେ ନିତଂ ଲକ୍ଷ୍ମୀ ବଦତି ସର୍ବଦା। ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନଂ ନିତଂ।
ପୂଜା ତ ଚାଲିଥିଲା ଗାଇଜ୍, କିନ୍ତୁ ମଝିରେ ମଝିରେ ଖାଲି ନନାଙ୍କୁ କଲ୍ ଆସିଥିଲା। ପୂଜା ରଖିକି ନନା ଫୋନ୍ରେ କଥା ହେଉଥିଲେ ଆଉ ଆମେମାନେ ଖାଲି ଶୁଣୁଥିଲୁ।
ଆମ୍ବ ଡାଳ, ଦୁବ, ବରକୋଳି ପତ୍ର ଆଉ ଗୁଡ଼, ଘିଅ, ଦହି, ମହୁ, କ୍ଷୀର।
ତ ଗାଇଜ୍, ଫାଇନାଲି ସେ ମୋମେଣ୍ଟ ଆସି ହିଁ ଗଲା ଯେଉଁଠିକି ଗଣେଶଙ୍କର ଫେସ୍ଟା ରିଭିଲ୍ ହେବାକୁ ଯାଉଛି।
ତ ଇଏ ହେଲେ ଆମର ଗଣେଶ ଜୀ, ବହୁତ ହି କ୍ୟୁଟ୍ ଦେଖାଯାଉଛନ୍ତି। ଆପଣମାନଙ୍କୁ ବି କ୍ୟୁଟ୍ ଦେଖାଯାଉଥିବେ। କେମିତି ଲାଗିଲା ପ୍ଲିଜ୍ କହିବେ କମେଣ୍ଟରେ। ସୋ ଗାଇଜ୍, ତାଙ୍କୁ ଏବେ ଡ୍ରେସ୍ ପିନ୍ଧା ହେଲା, ଦେନ୍ ତାଙ୍କୁ ସଜ କରାହେଲା, ଦେନ୍ ତାଙ୍କୁ ଫୁଲମାଳ ପିନ୍ଧେଇକି ପୂଜା କରା।
ଦେଖା ଦେଖା।
ତୁ କାହିଁକି? ତ ଏବେ ବାଜିଛି 12:30 ଆଉ ଆମ ପୂଜା ସରିଲା ଏବେ। ତ ଏବେ ସବୁ ଖାଇବାକୁ ବସିଗଲେ ମୋ ଭାଇ ଆଉ ତା'ର ସବୁ ସାଙ୍ଗମାନେ। ବସିଗଲୁ ଆମେ ସବୁ ଖାଇବାକୁ। ଆଜି ସ୍ପେଶାଲ୍ ପୁରୀ ଆଉ ତରକାରୀ ହେଇଥିଲା, ମଟର ତରକାରୀ। ତ ଗାଇଜ୍, ଦେଖନ୍ତୁ, ସମସ୍ତେ ଏଇଠି ବସିଲେ ଖାଇବାକୁ। ତାପରେ ଏଇଠି ନନା ବସିକି କୋଲ୍ଡ ଡ୍ରିଙ୍କସ୍ ପିଉଥିଲେ। ନନାଙ୍କୁ ବି ଦିଆହେଲା ଭୋଗ, ଛାଞ୍ଚ ଆଉ ଖାଇବା। ଆଉ ସେ ତାପରେ ସେ କୋଲ୍ଡ ଡ୍ରିଙ୍କସ୍ ଟିକେ ଡିମାଣ୍ଡ କଲେ, ତ ତାଙ୍କୁ କୋଲ୍ଡ ଡ୍ରିଙ୍କସ୍ ଦେଲୁ। ଆଉ ଏଇଠି ମୁଁ ଆସିଗଲି ଖାଇବା ପାଇଁ।
ଗାଇଜ୍, ଏଇଟା ହେଲା ଭୋଗ। ଏବେ ମୁଁ ଦେବି ମୋର ଭାଇର ସାଙ୍ଗମାନଙ୍କୁ।
ଆଜି ଲଞ୍ଚରେ ଭାତ, ଡାଲି, ପାମ୍ପଡ଼, ଓଉ ଖଟା ଆଉ ଦହି କାକୁଡ଼ି ଆଉ ତା ସହିତ ପନିର। ବହୁତ ହି ଟେଷ୍ଟି ହେଇଥିଲା ଆକ୍ଚୁଆଲି। ସ୍ପେଶାଲ୍ ଲଞ୍ଚ ମସ୍ତ ଲାଗିଲା। ତ ଏଇଠି ମୋ ଭାଇ ଆଉ ତା ସାଙ୍ଗମାନେ ସବୁ ବସିକି ଖାଉଥିଲେ। ଏମାନେ ଆକ୍ଚୁଆଲି ୟୁଟ୍ୟୁବ୍ ଭିଡ଼ିଓ ଏନ୍ଜୟ କରି କରି ଖାଉଥିଲେ।
ପୂଜା ତ ସବୁ ସରିଯାଇଥିଲା, 12:30ରେ ହିଁ ସରିଲା। ତାପରେ ଭୋଗ ଦେବାଦେବି କଲୁ, ତାପରେ ଖାଇବା ପିଇବା ବି ହେଲା ସବୁ। ପୁଷ୍ପାଞ୍ଜଳି ସରିଲା ପରେ ହିଁ ଖାଇବୁ ନା, ତ ସେଥିପାଇଁକା ମୋ ଭାଇର ସାଙ୍ଗମାନେ ଆସିଥିଲେ, ଆପଣମାନେ ଦେଖିଲେ, ତାଙ୍କୁ ଖାଇବା ଦେଲୁ। ତାପରେ ଖରାବେଳେ ସବୁ କାମ ସାରିକି, ମାନେ ଖାଇବା ପିଇବା କଲା ପରେ ଟିକେ ରେଷ୍ଟ ନେଇଯାଇଥିଲି, କାହିଁକିନା ବହୁତ ଥକା ଲାଗୁଥିଲା। ପୁରା ସକାଳୁ ଆଜି ପୁରା ବିଜି ଥିଲି, ସେଥିପାଇଁକା। ଆଉ ଏବେର କିଛି ମୁଁ ଏବେ ମୁଁ ଶୋଇ ଉଠିଲି, ତ ଏବେର କିଛି ମୁଁ ଅବସ୍ଥା ଦେଖାଉଛି। ଠାକୁରଙ୍କ ପାଖରେ ପୋଛାପୋଛି ତ ସବୁ କରିଦେଇଥିଲୁ ହିଁ, ପୁରା ଠିକ୍ ହିଁ ଅଛି। ଠାକୁର ତାଙ୍କର ଆରାମ।
ତ ଗାଇଜ୍, ଆଜିର ଗଣେଶ ଚତୁର୍ଥୀ ବ୍ଲଗ୍ ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ଏଠି କିଛିଟା ଫଟୋଜ୍ ଦେଇଛି ସବୁ, ସେଗୁଡ଼ା ବି ଆପଣ ଏନ୍ଜୟ କରନ୍ତୁ।